Reporters Today, Odisha's fastest growing web news channel.
ଆସନ୍ତା 13 ତାରିଖରୁ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ଏହି ଅଧିବେଶନରେ 30ଟି କାର୍ଯ୍ୟଦିବସ ରହିଛି। 21ଟି ସରକାରୀ କାର୍ଯ୍ୟଦିବସ ଓ 5ଟି ବେସରକାରୀ କାର୍ଯ୍ୟଦିବସ ରହିଛି। ବିଧାନସଭାର ପ୍ରଥମ ଦିନରେ 2019-20 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଆଗତ ହେବ। ଏହା ଉପରେ 3 ଦିନ ଧରି ଆଲୋଚନା ହେବ। ବିଧାନସଭାକୁ ସୁରୁଖୁରୁରେ ଚାଲିବା ପାଇଁ ବିରୋଧୀଙ୍କ ସହଯୋଗ ଲୋଡୁଛୁ। ବିରୋଧୀ ଆଣିବାକୁ ଥିବା ସମସ୍ତ ଗଠନମୂଳକ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଶାସକ ଦଳ ପ୍ରସ୍ତୁତ। ଡିସେମ୍ବର 19 ତାରିଖ ଯାଏ ଚାଲିବ ଅଧିବେଶନ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରିଆ ସୂଚନା ଦେଇଛନ୍ତି।
ଏ ଅଧିବେଶନ ଡିସେମ୍ବର 19 ତାରିଖ ଯାଏଁ ଚାଲିବ। ଏ ଅଧିବେଶନରେ 30ଟି କାର୍ଯ୍ୟ ଦିବସ ରହିଛି। ତା ଭିତରୁ 21ଟି ସରକାରୀ କାର୍ଯ୍ୟ ଦିବସ ରହିଛି ଏବଂ 5ଟି ବେସରକାରୀ ସଭ୍ୟଙ୍କ କାର୍ଯ୍ୟ ଦିବସ ରହିଛି। ଏବଂ ପ୍ରଥମ ଦିନରେ 13 ତାରିଖ ଦିନ 2019-20 ମସିହା ପାଇଁ ପ୍ରଥମ ଅତିରିକ୍ତ ଖର୍ଚ୍ଚ ବିବରଣୀ ଗୃହରେ ଉପସ୍ଥାପନ କରାଯିବ ଏବଂ ତା ବାବଦରେ 3 ଦିନ ଆଲୋଚନା ଚାଲିବ ଏବଂ ତାକୁ ପାରିତ କରାଯିବ। ତେଣୁ ମୁଁ ଆଶା କରୁଛି ଚଳିତ ଦ୍ୱିତୀୟ ଅଧିବେଶନଟି ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳାର ସହିତ ଚାଲିବ ଏବଂ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ।
ଏହାସହ ସବୁ ଦଳକୁ ସମସ୍ତ ବିଷୟ ନେଇ ଆଲୋଚନା କରିବାର ଅଧିକାର ରହିଛି। ବିରୋଧୀ ଦଳ ଯେକୌଣସି ବିଷୟ ଆଲୋଚନା ପାଇଁ ଆଣିଲେ ଶାସକ ଦଳ ପ୍ରସ୍ତୁତ ରହିଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଥିବା ବେଳେ ଆସନ୍ତାକାଲି ମଧ୍ୟ କଂଗ୍ରେସର ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ ଏବଂ ସମସ୍ତ ବିଷୟ ଆଲୋଚନା କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ଯେକୌଣସି କଥା ବିରୋଧୀ ଦଳ ଚାହିଁବେ ଆଲୋଚନା କରିବା ପାଇଁ, ଶାସକ ଦଳ ତରଫରୁ ସ୍ୱାଭାବିକ ଭାବରେ ସମସ୍ତ କଥା ଆଲୋଚନା ପାଇଁ ସୁଯୋଗ ଅଛି, ରହିବ। ବିଧାନସଭା ହେଉଛି ଆଲୋଚନାର କ୍ଷେତ୍ର। ଆଉ ତେଣୁ ଯେଉଁ ଯେଉଁ ପ୍ରସଙ୍ଗ ସମ୍ପର୍କରେ ମାନ୍ୟବର ବିରୋଧୀ ଦଳର ସଭ୍ୟମାନେ ଉପସ୍ଥାପିତ କରିବେ, ସମସ୍ତ କଥାକୁ ଆଲୋଚନା ମାଧ୍ୟମରେ ଶାସକ ଦଳ ଆଗକୁ ନେବ।
ଆମେ ତ ସମସ୍ତ ବିଷୟ ଉଠାଇବା ପାଇଁ ଚେଷ୍ଟା କରିବୁ, କିନ୍ତୁ କାହାକୁ ଅଗ୍ରାଧିକାର ଭିତ୍ତିରେ ଉଠାଯିବ ସେ ନିଷ୍ପତ୍ତି କମିଟି ହିଁ ନେବ। ଏବଂ ବୋଧହୁଏ 24 ଘଣ୍ଟା ଭିତରେ ସବୁଥିରୁ ସର୍ବାଧିକ ବର୍ଷା ହେଇଛି ବଲାଙ୍ଗୀର ସହରରେ, ଯେଉଁଟା ଗଣମାଧ୍ୟମ ବନ୍ଧୁମାନେ ବି ଯେତିକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା କଥା, ଲୋକଙ୍କୁ ଜଣାଇବା କଥା, ତା କରିନାହାନ୍ତି। କେବଳ ଫନି କଟକ ସାଇଡ଼୍ରେ, ପୁରୀ ବାଲେଶ୍ୱରରେ ହେଲେ ସେଇଟା ବୋଧେ ଗଣମାଧ୍ୟମ ଆଖିକୁ ଆସିଥାଏ, ଅନ୍ୟ ଜାଗାରେ ହେଲେ ଆଖିକୁ ଆସେ ନାହିଁ। ଓଡ଼ିଶାରେ କେଉଁ ଜାଗାରେ 24 ଘଣ୍ଟାରେ 590 ମିଲିମିଟର ବର୍ଷା ହେଇଛି ଏବଂ ତାର ଯେଉଁ କ୍ଷୟକ୍ଷତି ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଗଲେ ନାହିଁ। ଅନ୍ୟ ଯେଉଁ ମନ୍ତ୍ରୀ ଯାଇଥିଲେ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ରାଜ୍ୟମନ୍ତ୍ରୀ ହୁଅନ୍ତୁ, ସେ ପ୍ରତିଶ୍ରୁତି ଦେଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ହଜାରେ କୋଟି ଟଙ୍କାର ପ୍ୟାକେଜ୍ ମଗା ହେଇଥିଲା ସବୁ କ୍ଷୟକ୍ଷତି ଭରଣା କରିବା ପାଇଁ, ମିଳିଛି ମାତ୍ର 40 କୋଟି। ଠିକ୍ ସେଭଳି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଇଛି ଏବଂ କେନ୍ଦ୍ରକୁ ଦୋଷ ଠେଲି ଦେଇ ରାଜ୍ୟ ସରକାର ନିରବଦ୍ରଷ୍ଟା ହେଇ ବସିଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ଏକଥା ନିଶ୍ଚିତ ଭାବରେ ବିଧାନସଭାରେ ଉଠାଯିବ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆଇନର ଶାସନ ଆଉ ନାହିଁ ବୋଲି କହିଲେ ଚଳେ। ତାର ବହୁତ ଦୃଷ୍ଟାନ୍ତ ଦେଖାଦେଇଛି। ଏବଂ ସବୁଥିରୁ ଦୁର୍ଭାଗ୍ୟ ଜିନିଷ ହେଲା ଯେ ଏଇଥର ନିର୍ବାଚନ ସରିଗଲା ପରେ ପୋଲିସ ପ୍ରଶାସନକୁ ବିରୋଧୀ ଦଳ ବିରୁଦ୍ଧରେ ଯେଭଳି ଭାବରେ ବ୍ୟବହାର କରାଯାଉଛି, ବୋଧହୁଏ ସେ ନଜିର ଗତ 19 ବର୍ଷ ଭିତରେ ନଥିଲା। ଇଏ ହେଉଛି ଦୁର୍ଭାଗ୍ୟଜନକ କଥା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।